ନୀତି ଆଉ ଲିପି ପିଲାଦିନର ସାଙ୍ଗ। ନୀତି ଭଲ ପାଠ ପଢ଼େ, ପେଶାରେ ସରକାରୀ ଅଫିସର। ନୀତିର ବାପା ମଧ୍ୟ ପଇସାବାଲା। କିନ୍ତୁ ଲିପି ଏକ ମଧ୍ୟବିତ୍ତ ପରିବାରର, ଆଉ ଗୋଟେ ବେସରକାରୀ ସଂସ୍ଥାରେ ଚାକିରି କରେ। କିନ୍ତୁ ଦେଖିବାକୁ ନୀତିଠାରୁ ଯଥେଷ୍ଟ ସୁନ୍ଦର ଆଉ ସ୍ମାର୍ଟ ବି। ଲିପିର ବିବାହ ପରେ ପରେ ନୀତି ଆଉ ତା'ର ପରିବାର ବ୍ୟସ୍ତ ହୋଇଗଲେ। ଯେତେ ଚେଷ୍ଟା କରିଥିଲେ ମଧ୍ୟ ତା'ର ବାହାଘର ଭାଙ୍ଗିପାରି ନଥିଲେ। ନୀତି ଆଉ ତା ପରିବାର ଲୋକେ ଅନଲାଇନ୍ ମାଧ୍ୟମରେ ପୁଅ ଖୋଜି ତା'ର ବିବାହ କରିଦେଲେ। ପୁଅର ଇଚ୍ଛା ହେଲା ଆଡ଼ମ୍ବରରେ ନକରି ସିଧାସାଧା ମନ୍ଦିରରେ ଦୁଇ ପରିବାରକୁ ନେଇ କରିବା। କାରଣ ପୁଅ ଚାହୁଁଥିଲା ସେ ନିଜ ପତ୍ନୀଙ୍କ ସହ ବୁଲାବୁଲି କରି କିଛି ସମୟ ବିତେଇବ, କାହିଁକିନା ସେ ଆମେରିକାରେ ଚାକିରି କରେ। ଏଣୁ ଘର ଲୋକେ ଖୁସିରେ ରାଜି ହୋଇଗଲେ। ବିବାହର ଏକ ମାସ ହୋଇସାରିଥିଲା। ନୀତିର ବାପା କହିଲେ, ଗାଁ ଲୋକ ଖରାପ ଭାବୁଛନ୍ତି ବିବାହରେ ତାଙ୍କୁ ଡକା ହୋଇନି ବୋଲି। କାଲି ଗୋଟିଏ ସେ ପାର୍ଟି ରଖିଛନ୍ତି, ଆପଣ ଝିଅକୁ ନେଇ ଆସନ୍ତୁ। ନୀତି ଆଉ ତା ସ୍ୱାମୀ ଗାଁରେ ପହଞ୍ଚିବା ପରେ ସମସ୍ତେ ଖୁସି ହୋଇଗଲେ, ଏତେ ସୁନ୍ଦର ଆଉ ଗୁଣର ଜ୍ୱାଇଁ ନୀତିକୁ ମିଳିଥିବା କାରଣରୁ। ନୀତିର ସ୍ୱାମୀ ସବୁ ବନ୍ଧୁବାନ୍ଧବଙ୍କୁ ସୁନାର ଉପହାର ଦେଲେ। ସମସ୍ତେ ଭାରି ଖୁସି ଥାଆନ୍ତି। ପାର୍ଟି ସରିବା ପରେ ଭୁରି ଭୁରି ପ୍ରଶଂସା କରୁଥାନ୍ତି ଜ୍ୱାଇଁ ପୁଅର। ରାତି ଯାଇ ସକାଳ ହେଲା। କାନ୍ଦ ବୋବାଳିରେ ଘର ଫାଟି ପଡ଼ିଲା। କ'ଣ ହୋଇଛି ଜଣାପଡ଼ିଲା ବେଳକୁ ଯେଉଁ ଆମେରିକାର ଜ୍ୱାଇଁ ଘର କଳାକନା ବୁଲେଇ ଚାଲି ଯାଇଥିଲେ। ନୀତି ଆଉ ସେ ରହୁଥିବା ଜାଗାରେ ବିବାହର ସବୁ ପ୍ରମାଣ ନଷ୍ଟ କରି ସେଠାକାର ଟଙ୍କା ପଇସା ଲୁଟ୍ କରି ଫେରାର। ଗାଁ ଲୋକ ବି ସୁନା ମାୟାରେ ଗୋଟିଏ ବି ଫଟୋ ଉଠାଇ ନଥିଲେ। କିଛି ଦିନ ପରେ ଜଣାପଡ଼ିଲା ସେହି ପିଲା ସମ୍ପୂର୍ଣ୍ଣ ମିଛୁଆ ଥିଲା। ତାର ଦେଖାଇଥିବା ଘର, ବାପା ମା ସବୁ ନକଲି ଥିଲେ, ଆଉ ଦେଇଥିବା ସୁନା ମଧ୍ୟ ନକଲି। ବହୁତ ଲୋକ ହସା ହେଲେ ସେମାନେ। କେହି କେହି କହୁଥାନ୍ତି, ଲିପିର ବାହାଘର ଭାଙ୍ଗିବାକୁ ଚେଷ୍ଟା କରିଥିଲେ ତ, ଦେଖ ତାଙ୍କୁ ନକଲି ଜ୍ୱାଇଁ ହିଁ ପଡ଼ିଲା। ସେହି ଦିନଠାରୁ ସେ ନକଲି ଜ୍ୱାଇଁକି ଖୋଜା ଚାଲିଛି। ଲିଙ୍ଗରାଜ ମନ୍ଦିରରେ ଭିକ ମାଗୁଥିବା ନକଲି ଶାଶୁ ଶ୍ୱଶୁର ଯେତେବେଳେ ନୀତିକୁ ବୋହୂ ବୋଲି ଡାକିଦିଅନ୍ତି, ତାର ପୁରୁଣା କଥା ମନେ ପଡ଼ିଯାଏ। ଭାବେ, ସତରେ କେଡ଼େ ବାଜ୍ୟ ଲୋକଟା। ଅନଲାଇନ୍ ଦେଖା ଖୁବ୍ ବେକାର।